ସାଧାରଣ ଲୋକ ମାନେ କାହା ସ୍ତ୍ରୀ ଲକ୍ଷ୍ମୀମତ ଆଉ ସମସ୍ତେ ହତଲକ୍ଷ୍ମା, ସେଇଟା କାହା ଶୁଣିବେନି। ଫିଲ୍ମ ଭଲ ହେଲା ଲୋକ ଦେଖିବେ, ମାନେ ସେ ଫିଲ୍ମ ଖରାପ ହେଲା ଲୋକ ମାନେ ଡିସକାର୍ଡ଼ କରିବେ। ସାଂସଦ ହିସାବରେ, ମୁଁ ପୂର୍ବତନ ସାଂସଦ ହିସାବରେ ମୁଁ ଲେଖିଦେବି ଯେ ବ୍ଲାକ୍ ଡେ, ବ୍ଲାକ୍ ଡେ କାହିଁକି ହେବ? ଏଇଟା 25 କୋଟି ବିଜନେସ୍ ଏଇ ନିକଟରେ ଦେଇଛି। ପୁଣି ଏଇ ବର୍ଷ ଫିଲ୍ମକୁ ଦେଖିବେ ନା। ଆଉ ମୋ ହିସାବରେ ମୁଁ କୌଣସି ଷ୍ଟାର ଡମ୍ବର ଫିଲ୍ମକୁ ଦେଖେ ନାହିଁ। ଆପଣ ବା କହିଲି, ଲହରୀରେ ଜୟପ୍ରକାଶ ଦାସ ଆଉ ଚୌଧୁରୀ ବିକାଶ ଦାସ, ୟାଙ୍କ ଅଭିନୟ ଦେଖୁନାହାନ୍ତି ଅନ୍ୟମାନେ? ଅଭିନୟଟା କ'ଣ ସେଇଟା ସେ ବୁଝିପାରିବେ। ତମେ ଯେତେବେଳେ ଗୋଟେ ସାଂସଦ ପ୍ରତିନିଧିତ୍ୱ କରୁଥିଲ, ସେତେବେଳେ କାହିଁ ନବୀନ ପଟ୍ଟନାୟକ ତ ଚିଠି ଲେଖିଲନି? ବହୁତ ଚିଠି ଲେଖିଥାନ୍ତ ନବୀନ ପଟ୍ଟନାୟକ, ମୋର ଗୋଟେ ସାଂସଦଟା ଚିଠି ଲେଖିଲାଣି, ଏ ସିନେମା ହଲ୍ ପ୍ରେକ୍ଷାଳୟର ବଢ଼ିବା ଦରକାର। ବ୍ୟବସାୟଟା କେଉଁଠି ବଢ଼େ? ହଲ୍କୁ ନେଇକି ବଢ଼େ।
ଯେତେବେଳେ ଚାରିଧାମ ରିଲିଜ୍ ହେଲା, ଅନୁଭବ ମହାନ୍ତି କହିଥିଲେ କି ତାଙ୍କ ସ୍ତ୍ରୀ ଜାଗୃତି ତାଙ୍କ ପାଇଁ ବହୁତ ଲକି। ସିଏ ଆସିଲା ପରେ ଗୋଟେ ପରେ ଗୋଟେ ଭଲ ଫିଲ୍ମ ତାଙ୍କୁ କରିବାକୁ ସୁଯୋଗ ମିଳୁଛି ଆଉ ସୁପରହିଟ୍ ହେଉଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଚାରିଧାମ ହଲ୍ରୁ ହିଁ ଉଠିଗଲା ମାତ୍ର 5-6 ଦିନରେ। ତାହେଲେ ଜାଗୃତିଙ୍କର ଏଠି ଲକି ହେଇପାରିଲେ ଅନୁଭବଙ୍କ ପାଇଁ?
ଶୁଣନ୍ତୁ, କାହାର ସ୍ତ୍ରୀ କାହା ପାଇଁ ଲକି, ସେଇଟା ଦର୍ଶକ ସେଇ ଗୁରୁତ୍ୱଟା ତାକୁ ଦେବେ। ମୁଁ ମୋର କହିଦେବି ମୋ ସ୍ତ୍ରୀ ପାଇଁ ମୁଁ ଭାରି ଲକି। ଏଇଟା କ'ଣ ମାନେ ସାଧାରଣ ଲୋକ ଶୁଣିବେ? ସାଧାରଣ ଲୋକ ମାନେ କାହା ସ୍ତ୍ରୀ ଲକ୍ଷ୍ମୀମତ ଆଉ ସମସ୍ତେ ହତଲକ୍ଷ୍ମା, ସେଇଟା କାହା ଶୁଣିବେନି। ଫିଲ୍ମ ଭଲ ହେଲା ଲୋକ ଦେଖିବେ, ମାନେ ସେ ଫିଲ୍ମ ଖରାପ ହେଲା ଲୋକ ମାନେ ଡିସକାର୍ଡ଼ କରିବେ। ଆଉ ସେ 4 ଦିନ ହେଉ କି 5 ଦିନ ହେଉ କି 6 ଦିନ ହେଉ, ଲୋକ ଯେତେବେଳେ ଦେଖିବେ ପୂଜା ବଜାରରେ ଯଦି ଭଲ ହେବ, ସେ ମାସ ମାସ ଧରି ଫିଲ୍ମ ଚାଲିବ। ଆଉ ହଲ୍ରୁ ଉଠିବ କାହିଁକି? ଆଉ ହଲ୍ରେ ଯଦି ଉଠିଲା, ହଲ୍ରେ ଯଦି ତୁମେ ଏଗ୍ରିମେଣ୍ଟ କରିଥିବ, ତାହେଲେ କେସ୍ କଲନି? କୋର୍ଟରେ କେସ୍ କରିବ। ମୋତେ 4 ଦିନରେ ଏଇ ହଲ୍ ହେଇଗଲା, ମୋ ସହିତ କାଗଜ କଲମରେ ଏଗ୍ରିମେଣ୍ଟ କରିଥିଲା, ଅଥଚ ମୋତେ ବିଦାୟ କରିଦେଲେ। ଏ କଥା ତ ପୁଣି ତ ଅଛି ନା ନାଇଁ? ନିୟମ କାନୁନ ସବୁ ଅଛି ନା ନାଇଁ? ଆଉ ମୁଁ ମୋର ସାଂସଦ ହିସାବରେ, ମୁଁ ପୂର୍ବତନ ସାଂସଦ ହିସାବରେ ମୁଁ ଲେଖିଦେବି ଯେ ବ୍ଲାକ୍ ଡେ, ବ୍ଲାକ୍ ଡେ କାହିଁକି ହେବ? ଏଇଟା 25 କୋଟି ବିଜନେସ୍ ଏଇ ନିକଟରେ ଦେଇଛି। ପୁଣି ଏଇ ବର୍ଷ, ଚଳିତ ବର୍ଷର 25 ବର୍ଷ ସିନେମାରେ ବୋଉ ବୁଟୁ ଭୂତ ଦେଇଛି 25 କୋଟି, ଆଉ ସେଥିରେ ବ୍ଲାକ୍ କେମିତି ହେବ? ଏ ପୁରା ଜମେଇକି ଫିଲ୍ମଟା ମାନେ ହେଲା ବୋଲି ତ ଆଜି ହେଲା। ଆଉ ତାରି ପ୍ରଭାବଟା ଅନ୍ୟମାନେ ଦେଖୁନାହାନ୍ତି, 50 କୋଟି କରୁନାହାନ୍ତି। ଆଉ ଯଦି ଭଲ ସିନେମା କରିବା ପାଇଁ ଯଦି ଭଲ କଣ୍ଟେଣ୍ଟ ନେଇକି, ଭଲ ମାନେ ନେଇକି କାମ କରିବେ, ଲୋକ ଦେଖିବେ।
ତାହେଲେ ଆମେ କ'ଣ କହିବା, ଅନୁଭବ ମହାନ୍ତିଙ୍କୁ ଲୋକେ ଆଉ ପସନ୍ଦ କରୁନାହାନ୍ତି ନା ଅନୁଭବ ମହାନ୍ତିଙ୍କ ଫିଲ୍ମକୁ ଆଉ ଲୋକ
ଫିଲ୍ମକୁ ଦେଖିବେ ନା। ଆଉ ମୋ ହିସାବରେ ମୁଁ କୌଣସି ଷ୍ଟାର ଡମ୍ବର ଫିଲ୍ମକୁ ଦେଖେ ନାହିଁ। ଆପଣ ବା କହିଲି, ଲହରୀରେ ଜୟପ୍ରକାଶ ଦାସ ଆଉ ଚୌଧୁରୀ ବିକାଶ ଦାସ, ୟାଙ୍କ ଅଭିନୟ ଦେଖୁନାହାନ୍ତି ଅନ୍ୟମାନେ? ଅଭିନୟଟା କ'ଣ ସେଇଟା ସେ ବୁଝିପାରିବେ। ବୋଉ ବୁଟୁ ଭୂତ, ଅପରାଜିତାଠୁ ଆରମ୍ଭ କରିକି ବାବୁସାନ ପର୍ଯ୍ୟନ୍ତ ସେ ଯେଉଁ ଅଭିନୟ କରିଛନ୍ତି, ସେ ଲୋକ ଦେଖନ୍ତୁ। ଆଉ ଲୋକ ତ ଲୋକ ହେଲା ପ୍ରକୃତ ଜୁରି, ଆଉ ସେମାନେ ଯାହା ଦେଖିବେ। ଆମେ ତମେ ମାନେ ଚିହ୍ନା ପରିଚୟ ଭିତରେ ଗାଲୁ ମାରିଦେଲେ କ'ଣ ହେବ? ସାଧାରଣ ଭାବରେ ଲୋକଙ୍କୁ ଭଲ ଲାଗିବା ଦରକାର, ସାମଗ୍ରିକ ଭାବରେ ଲୋକଙ୍କୁ ଭଲ ଲାଗିବା ଦରକାର। ତାହିଁ ହେଲେ ସେ ସୁପରଷ୍ଟାର, ଷ୍ଟାରର ମାନ୍ୟତା ପାଇବେ। ଆଉ ସେମିତି ମନକୁ ମନ ଷ୍ଟାର, ଷ୍ଟାର କ'ଣ? ଫିଲ୍ମ ତ ଦମ ନାହିଁ ଷ୍ଟାର।
ଜଣେ ସିନେ ସମୀକ୍ଷକ ହିସାବରେ ଆପଣ କ'ଣ କହିବେ, ଯେଉଁ ଅନୁଭବ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଓଡ଼ିଆ ଫିଲ୍ମ ବ୍ଲାକ୍ ଡେକୁ ନେଇ, ମୁଖ୍ୟମନ୍ତ୍ରୀ କ'ଣ ତାଙ୍କ କଥା ଶୁଣିବେ?
ମୁଖ୍ୟତଃ ଶୁଣିବା ଦରକାର, ଯେହେତୁ ତାଙ୍କ ଦଳୀୟ ଲୋକ। ଆଉ ଫିଲ୍ମ ପ୍ରେକ୍ଷାଳୟ ହଲ୍ ବଢ଼ିବା ଦରକାର ନା। ଆଉ ବ୍ଲାକ୍ ଡେ କିଛି ନୁହଁ, ସେଇଟା ମାନେ ଗୋଟେ ଭାଣ୍ଡାମି। ଆମର ଲେଖିଲେନି ଗୋଟେ 30ଟା ଜିଲ୍ଲାରେ ଅନ୍ୟୁନ ଫିଲ୍ମ ହଲ୍ ନାହିଁ, ଅନେକ ଜିଲ୍ଲାରେ ଫିଲ୍ମ ହଲ୍ ନାହିଁ, ଆମକୁ 300 ହଲ୍ ଦରକାର, ଏ କଥା ତ କହୁନାହାନ୍ତି। ମୋର ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁଁ ଲେଖିଦେଲି ବ୍ଲାକ୍ ଡେ। ମୁଁ ସେଇଟା କେମିତି ହେବ? ସାମୂହିକ କାହିଁ? ତମେ ଯେତେବେଳେ ଗୋଟେ ସାଂସଦ ପ୍ରତିନିଧିତ୍ୱ କରୁଥିଲ, ସେତେବେଳେ କାହିଁ ନବୀନ ପଟ୍ଟନାୟକ ତ ଚିଠି ଲେଖିଲନି? ବହୁତ ଚିଠି ଲେଖିଥାନ୍ତ ନବୀନ ପଟ୍ଟନାୟକ, ମୋର ଗୋଟେ ସାଂସଦଟା ଚିଠି ଲେଖିଲାଣି, ଏ ସିନେମା ହଲ୍ ପ୍ରେକ୍ଷାଳୟର ବଢ଼ିବା ଦରକାର। ବ୍ୟବସାୟଟା କେଉଁଠି ବଢ଼େ? ହଲ୍କୁ ନେଇକି ବଢ଼େ। ଆଉ ବ୍ୟବସାୟର ତ ଇଏ ତ 70ଟି ହଲ୍, ସେଥିରେ ହିନ୍ଦୀ ପଡ଼ିବ, ତେଲୁଗୁ ପଡ଼ିବ, ତାମିଲ ପଡ଼ିବ, ଆଉ ସେଥିରେ ୟାଙ୍କ ଭାଗ କେତେ ପଡ଼ିବ? ଯଦି ଫିଲ୍ମ ୟାଙ୍କର ଓଡ଼ିଆ ସିନେମା ଭଲ ନ ହେଇଥିବ, ସେ ହଲ୍ ବାଲା କାହିଁ? ହଲ୍ ବାଲାର କ'ଣ ତା ଜୀବନ ଜୀବିକା ନାହିଁ କି?
ହଲ୍ର ଜୀବନ ଜୀବିକା ଅଛି, ହଲ୍ର କାମ କରୁଥିବା ଲୋକଙ୍କର ଜୀବନ ଜୀବିକା ଅଛି। ତେଣୁକରି ସେ ହଲ୍ ମାଲିକ ୟାଙ୍କ ପାଇଁ ଏତେ କାହିଁକି ଉତ୍ସାହିତ ହେବ? କ'ଣ ତାଙ୍କ ପାଇଁ, ଓଡ଼ିଆ ସିନେମା ପାଇଁ କ'ଣ ଇଲେକ୍ଟ୍ରିସିଟି ଛାଡ଼ କରାହେଉଛି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ? ସମସ୍ତଙ୍କ ପାଇଁ ସମାନ, ଆଉ ତାଙ୍କ ପାଇଁ ମଧ୍ୟ ସେ ସମାନ। ଆଉ ସେଇ ସମାନ ଭିତରେ ଆମକୁ ନିଜକୁ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। ଆଗ ତୁମେ ସେ ବାବୁସାନକୁ ଇଏ କରିବାକୁ ହେଲେ, 25 କୋଟିରୁ ଅଧିକା ବିଜନେସ୍ କରିବାକୁ ହେଲେ ଆମକୁ ସେତିକି ସଂଗ୍ରାମ କରିବାକୁ ପଡ଼ିବ, ଆମକୁ ସେତିକି ଧ୍ୟାନ ଦେବାକୁ ପଡ଼ିବ। ଫିଲ୍ମଟା ହେଉଛି ଗୋଟେ ଟିମ୍ ୱାର୍କ। ଗୋଟେ ଫିଲ୍ମ ଫନ୍ ସେକ୍ରେ କରାଯାଏ ନାହିଁ କି କୌଣସି ଗୋଟେ ଚାଲୁ ଗୀତ ରଖିଦେଲେ ହୁଏନି। ଫିଲ୍ମଟା ହେଉଛି ଗୋଟେ ମାନେ ସିରିୟସ୍ ଜିନିଷ, ଆଉ ମାନେ ଯେଉଁଟାକି ଆମେ ନିଜେ ଯେତେବେଳେ କରିବା, ଅତି ଚିନ୍ତା କରି କରିବା। ମାନେ ଠାସୁକୁ ମାରିକି ଫିଲ୍ମ ହୁଏନି। ଠାସୁକୁ ମାରିବାର ଯୁଗ ଶେଷ, ଉତାରିବାର ଯୁଗ ଶେଷ। ଆମେ ଯଦି ନୂଆ ସିନେମା ନ କରିବା, ଭଲ କଣ୍ଟେଣ୍ଟ ନେଇ ନ କରିବା, ତାହେଲେ ଆମକୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ଆମେ ଯେତେ ବାଡ଼େଇ ଛାଟି ହେଲେ କ'ଣ ହେବ?